ବିଦ୍ୟୁତ ଆଘାତରେ ହାତୀ ମୃତ। ଦିନକୁ ଦିନ ବଢ଼ି ଚାଲିଛି ହାତୀ ମଣିଷର ଲଢ଼େଇ। କେତେବେଳେ ହାତୀ ବଳି ପଡ଼ୁଛି ତ କେତେବେଳେ ମଣିଷ। ନା ଅପ୍ରାକୃତିକ, ତାକୁ ବିଚାରକୁ ନେବା ବନ ବିଭାଗର ଦାୟିତ୍ୱ। କିନ୍ତୁ ବନ ବିଭାଗ ଗ୍ରାମବାସୀ ହେଉ କି ସାଧାରଣ ପରିବାର ଉପରେ ଦୋଷ ଲଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବେଳେ ବିଭାଗୀୟ କର୍ମଚାରୀ ଏବଂ ଅଧିକାରୀଙ୍କ ଦାୟିତ୍ୱହୀନତାକୁ ଘଣ୍ଟ ଘୋଡ଼ାଉଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ ଏଥିପାଇଁ ଏହି କଥା ଉଠାଉଛୁ। ଯେତେବେଳେ ଯେକୌଣସି ବ୍ୟକ୍ତି ହେଉ କିମ୍ବା ଗୋଷ୍ଠୀ ଚାଷ କାର୍ଯ୍ୟ କରୁଛନ୍ତି, ନିଜ ଚାଷ ଅଞ୍ଚଳ ସୁରକ୍ଷିତ କରିବା ଉଦ୍ଦେଶ୍ୟରେ ତାର ବାଡ଼ ଦେଉଥିବା ଦେଖିବାକୁ ମିଳୁଛି। ହେଲେ ବନ ବିଭାଗ ଏହାର ଯାଞ୍ଚ କରୁନଥିବା କାରଣରୁ ନିରୀହ ହାତୀ ବିଦ୍ୟୁତ ଆଘାତର ଶିକାର ହୋଇ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳୁଛି। ସେହିଭଳି ଏକ ଘଟଣା ଆଜି ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜରେ ଦେଖିବାକୁ ମିଳିଛି, ଯେଉଁଠି ଏକ ହାତୀର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ବେତନଟୀ ରେଞ୍ଜ ଅଧୀନ ବଡ଼ାମ୍ବପୁର ସେକ୍ସନରେ କିଛି ଦିନ ହେବ 6 ଟିକିଆ ଶିମିଳିପାଳ ହାତୀ ପଲ ଥିବାବେଳେ ସେହି ସେକ୍ସନ ଅଧୀନ ଜାମଶୋଳି ନିକଟରେ କିଛି ଜଣ ଚାଷୀ ଗାଁରେ ଏକ ବୈଠକ କରି ଧାନ ବିଲ ଚାରିପଟେ ବିଦ୍ୟୁତ ତାର ଲଗାଇଥିଲେ। ସୂଚନା ଅନୁଯାୟୀ, ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଜିଆଇ ତାରରେ ବିଦ୍ୟୁତ ସଂଯୋଗ କରିଥିଲେ। ତେବେ ବିଳମ୍ବିତ ରାତିରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଏକ ହାତୀର ମୃତ୍ୟୁ ଘଟିଛି। ମୃତ ହାତୀର ବୟସ 15 ବର୍ଷରୁ ଅଧିକ ଏବଂ ହାତୀର ମୃତ୍ୟୁ ବିଦ୍ୟୁତ ଆଘାତରେ ହେବା ପରେ ବନ ବିଭାଗ ଖବର ପାଇ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ଡିଏଫ୍ଓ ଆମାଜୁରେ ଉମା ମହେଶ, ଏସିଏଫ୍ ରବିନାରାୟଣ ମହାନ୍ତି, ବେତନଟୀ ରେଞ୍ଜର ଅନୱାର ଖାଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବାରମ୍ବାର ଉକ୍ତ ଅଞ୍ଚଳକୁ ହାତୀ ପ୍ରବେଶ କରୁଥିବାରୁ ବିଦ୍ୟୁତ ତାର ସଂଯୋଗ କରିବା କଥା ପୂର୍ବରୁ ବିଦ୍ୟୁତ ବିଭାଗ ଓ ବନ ବିଭାଗ କିପରି ଖବର ପାଇନଥିଲା ବୋଲି ପ୍ରଶ୍ନ ଉଠୁଛି। ପ୍ରତ୍ୟେକ ପଞ୍ଚାୟତରେ ଗଜସାଥୀ ମୁତୟନ ଥିବା ସହିତ ବିଦ୍ୟୁତ ବିଭାଗର ଲାଇନମ୍ୟାନ୍ ପ୍ରତ୍ୟେକ ପଞ୍ଚାୟତରେ ଗଜସାଥୀ ମୁତୟନ ଥିବା ସହିତ ଯାଉଥିବା ବେଳେ କିପରି ଜାଣିପାରିଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ।
ଯୋଗେଶ କୁମାର ଦେ।
ଏ ଯୋଉ ଆଜି ହାତୀଟି ମରିଗଲା, ତାକୁ ନେଇକି ଆପଣ କଣ କହିବେ? କେତେ ଦୁଃଖରେ ଅଛନ୍ତି?
କଣ କହିବା ଆଜ୍ଞା, ଇଏ ତ ବହୁତ ଦୁଃଖ, ବହୁତ ପରିତାପର ବିଷୟ। କିନ୍ତୁ ସରକାର ଏଥିପ୍ରତି ଯତ୍ନବାନ ହେବା ଦରକାର, କାରଣ ଚାଷୀମାନଙ୍କର ବି ଚାଷ ନଷ୍ଟ ହଉଛୁ। ଖାଲି ହାତୀ ଯେ ମରିଯାଉଛୁ ସେ ପାଇଁ ଆମେ ଦୁଃଖ ପ୍ରକାଶ କରିବା ସେଟା ନୁହେଁ, ଆମ ମଣିଷ ବି ଆଜି ବିପନ୍ନ ହାତୀ ପାଇଁ। ତା ପାଇଁ ସରକାର ଯତ୍ନବାନ ହେବା ଦରକାର। ହାତୀ ବି ସୁରକ୍ଷିତ ରହୁ, ମଣିଷ ବି ସୁରକ୍ଷିତ ରହୁ, ଚାଷ ବି ସୁରକ୍ଷିତ ରହୁ। ଖାଲି ଯେ ହାତୀ ମରିଗଲେ ଆମେ ଦୁଃଖ କରିବା ସେ ପାଇଁ ନୁହେଁ। ଆଜି ମଣିଷ ଚାଷ କେତେ କଷ୍ଟ କରିକି ଚାଷ ସେମାନେ କରିଛନ୍ତି, ତାଙ୍କ ଚାଷ ଆଜି ନଷ୍ଟ ହେଇଯାଉଛୁ। ସେମାନେ ତ ଆଜି ପରିସ୍ଥିତିରେ ପଡ଼ିକି ଏଇ ଯୋଉ ସମସ୍ୟାଟା କରିଛନ୍ତି, ଯୋଉ ବିଦ୍ୟୁତ ଆଘାତ କରିଛନ୍ତି, ସେ ପାଇଁ ଦୁଃଖିତ ଆମେମାନେ। କିନ୍ତୁ ସେମାନେ ବି ନାଚାର, ସେମାନେ ଯୋଉ ମାନେ ଜୀବନକୁ ବିପନ୍ନ କରିକି ଖରା ବର୍ଷାର ଯୋଉ ଚାଷ କରିଛନ୍ତି, ତାଙ୍କ ଚାଷ ଯେ ନଷ୍ଟ ହେଉଛି, କାହିଁ ସେଥିପ୍ରତି ସରକାର କାହିଁ ଧ୍ୟାନ ଦଉନାହାନ୍ତି ତ ଯେ ଚାଷୀଙ୍କ ଚାଷ କେମିତି ସୁରକ୍ଷିତ ରହିବ? ତେଣୁ ମୋର କହିବା କଥା ଯେ ହାତୀ ବି ସୁରକ୍ଷିତ ରହୁ, ଲୋକମାନେ ବି ସୁରକ୍ଷିତ ରୁହନ୍ତୁ, ଚାଷ ବି ଠିକ ତାଙ୍କ ଆମର ଚାଷ ସେମାନେ ଅମଳ ଠିକ କରି ସେ ପାଇଁ ବି ଯତ୍ନବାନ ସରକାର ହେବା ଦରକାର।
ତେବେ ଏଠି ବନ ବିଭାଗର ଦାୟିତ୍ୱ କଣ ରହିଛି?
ବନ ବିଭାଗର ଦାୟିତ୍ୱ ଆଜ୍ଞା ବହୁତ କିଛି। ହାତୀ ଆସିଯିବାକୁ ଖାଲି ଗାଡି ନେଇକି, ଲାଇଟ୍ ନେଇକି ଆଉଁ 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 କରି ଆସିଗଲେ ହବନି ଆଜ୍ଞା। ଲୋକଙ୍କୁ ସଚେତନ କରିବା ଦରକାର, ତା କେମିତି ଚାଷ ନଷ୍ଟ ହବନି, କେମିତି କଣ ହବନି, ତା ପାଇଁ ବି ଯତ୍ନବାନ ହେବା ଦରକାର।
ତେବେ ଏତେ ବଡ ଏରିଆ ବିଦ୍ୟୁତ ତାର ବିଛାଗଲା, ବନ ବିଭାଗ କେମିତି ଜାଣିପାରିଲାନି?
ସେଥିରେ ତାଙ୍କ ସିଏ ଜାଣିଲେ, ଏରିଆ ଘୁରିଲେ ସିନା, କିଛି ଡାଟା ନେଲେ ସିନା ଜାଣିବେ।
କିଛି ଠିକ ଭାବରେ ଡ୍ୟୁଟି କରା
ହଉନି ଠିକ ର ଡ୍ୟୁଟି।
ଯାହାଫଳରେ ଆଜି
ହାତୀ ଆସିଗଲେ ମେଞ୍ଚା ମେଞ୍ଚା ଆସିଗଲେ, ହାତୀ ଚାଲିଗଲେ ଚାଲିଗଲେ।
ତେବେ ଏଇଟା କଣ ଭାବୁଛନ୍ତି, କାହା ପାଇଁ ଆଜି ହାତୀର ଜୀବନ ଗଲା ବୋଲି ଭାବୁଛନ୍ତି?
ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ, ଆଉ କାହା ପାଇଁ ଜୀବନ ଗଲା? ସମ୍ପୂର୍ଣ୍ଣ ଦାୟୀ ଫରେଷ୍ଟ ଡିପାର୍ଟମେଣ୍ଟ।
ଲୋକ ତ ଗାଁ ଗହଳିର ମୂର୍ଖ ମୁସୁଦାର ରହୁଛନ୍ତି, ସେମାନେ ଜାଣିବେ?
ସେମାନେ କଣ ଜାଣିଛନ୍ତି? ସେମାନେ ଜାଣିଛନ୍ତି ଆମେ ଚାଷଟା କରିଛେ, ବର୍ଷକର ଯେ ଏଇଟା ଆମେ ଅମଳ କଲେ ବର୍ଷର ଦାନାଟା ପାଇବା। ସେମାନେ ସେଇଟା ଜାଣିଛନ୍ତି। ସେମାନେ ବି ଜାଣିନଥିବେ, ମୂର୍ଖ ଲୋକ, ସେମାନେ ଜାଣିନଥିବେ ଯେ ଏଇ ବିଦ୍ୟୁତ ଆଘାତର ମରିଯିବ ହାତୀଟା, ସେମାନେ ବି ଜାଣିନଥିବେ।
ବା ମଲା ପରେ ବା କଣ ତାଙ୍କ ପାଇଁ ଅସୁବିଧା ଆସିବ।
ହଁ, ଜାଣିନାହାନ୍ତି।
ତ ଜାଣିଥାନ୍ତେ ସେ ଭୟ କରିକି କାମ କରିନଥାନ୍ତେ।
ହଁ।
ଲୋକ ମୂର୍ଖ ଲୋକ।
ଯଦି କେହି ଲୋକ ଲାଗି ଯାଇଥାନ୍ତେ ସେ ବିଦ୍ୟୁତ ଆଘାତରେ ଯଦି
ମରିଥାନ୍ତା ଆଜ୍ଞା। ସେ ଜ୍ଞାନ ନାହିଁ ତାଙ୍କର। ବିଦ୍ୟୁତ ଆଘାତର ଲାଗିଥିଲେ ମଣିଷ ହିଁ ମରିଥାନ୍ତା। ସେ ଜ୍ଞାନ ନାହିଁ ସେମାନଙ୍କର, ସେ ଭୁଲ କରିଛନ୍ତି ସେମାନେ।
ଲୋକ କଣ ଜାଣିଛନ୍ତି?
ଚାଷଟା ନଷ୍ଟ ହଉଛି।
ତେଣୁ ସରକାର ଏଥିପ୍ରତି ଯତ୍ନବାନ ହେବା ଦରକାର, ଯେମିତି ହାତୀ ସୁରକ୍ଷିତ ରହିବ, ମଣିଷ ସୁରକ୍ଷିତ ରହିବ, ଚାଷ ସୁରକ୍ଷିତ, ଉଭୟ ତିନିଟା ଜିନିଷକୁ ସରକାର ଯତ୍ନବାନ ହେବା ଦରକାର। ଚାଷ ପାଉନାହାନ୍ତି ଆଜ୍ଞା, ଚାଷୀ ଏତେ କଷ୍ଟ କରୁଛନ୍ତି, ଅମଳ ପାଉନାହାନ୍ତି ସେମାନେ।
ଠିକ ଅଛି।
କଣ କଷ୍ଟ ଚାଷ ଜମି।
ଚିତ୍ତରଞ୍ଜନ ଦାସ।
କଣ କହିବେ, ଆଜି ଯୋଉ ଏଇ ଅଞ୍ଚଳର, ଏଇଟା କି ଗାଁ ଏଇଟା?
ଜାମଶୁଳି।
ଜାମଶୁଳି।
ଜାମଶୁଳି। ତେବେ କଣ କହିବେ, ଏଇ ଯୋଉ ଜାମଶୁଳି ଗାଁରେ ଯୋଉ ହାତୀ ବିଦ୍ୟୁତ ଆଘାତରେ ଯୋଉ ମୃତ୍ୟୁବରଣ କରିଛି, ଆକୁ ନେଇ କଣ କହିବେ?
ଇଏ ତ ଆଜ୍ଞା ବହୁତ ଦୁଃଖର କଥା। ଆଉ ଗୋଟେ ହାତୀ ପାଇଁ ବି ଯେ ଗୋଟେ ଆଜି କ୍ଷତି ଏତେ ବଡ଼ ହେଇଗଲା, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। କିନ୍ତୁ କ'ଣ କରାଯିବ, ଏ ଲୋକଙ୍କର ସଚେତନ ଅଭାବ ରହିଛି, ଯାହାଫଳରେ ଆଜି ଏଭଳି ଦୁର୍ଘଟଣା ଘଟିଗଲା।
ତେବେ ଏଇ ଯୋଉ ବିଦ୍ୟୁତ ତାର ସବୁ ବିଛାଗଲା, ତାକୁ ବନ ବିଭାଗ କେମିତି ଦେଖିପାରିଲାନି?
ବନ ବିଭାଗ ଯଦି ପ୍ରତ୍ୟେକ ଗାଁ ବୁଲିକି ଲୋକଙ୍କୁ ସଚେତନ କରିଥାନ୍ତେ, ତେବେ ଆଜି ହୁଏତ ଏଭଳିଆ ଅସୁବିଧା ହେଇନଥାନ୍ତା। କିନ୍ତୁ ଗୋଟେ କଥା ଯେ ଲୋକ ଏଠି ହେଲେ ସବୁ ଆଦିବାସୀ ବହୁଳ ଲୋକ ଏରିଆ ସବୁ ଇଏ, ଏଠି ବା ଶିକ୍ଷିତ ଲୋକ ବହୁତ କମ୍। ତେଣୁ ସିଏ ଜାଣିନାହାନ୍ତି ଯେ ଗୋଟେ ହାତୀ ମଲା ପରେ ସେମାନଙ୍କ ପ୍ରତି କ'ଣ ଆଇନର ଆକ୍ସନ ନେବ। ସେ ଯଦି ଜାଣିଥାନ୍ତେ, ତେବେ ଆଜି ଏଭଳିଆ ସିଚୁଏସନ ହେଇ ନଥାନ୍ତା। ସେଥିପାଇଁ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଚାହୁଁଛନ୍ତି, ଏଇଟା ହେଉଛି ହାତୀ ଅଞ୍ଚଳ, ଏ ଲୋକଙ୍କୁ କେମିତି ସଚେତନ କରିବା, ଲୋକଙ୍କର ଧନ ଜୀବନ କିଭଳି ନଷ୍ଟ ନ ହେବ ଏବଂ ହାତୀ ମଧ୍ୟ ସୁରକ୍ଷିତ ରହିବ, ସେଥିପାଇଁ ସେମାନଙ୍କ ସଚେତନତାର ଅବହେଳା ରହୁଛି।
ପରିଚୟଟା?
ଦିଲୀପ ମହାନ୍ତ।
ଏଇ ଗାଁଟା ନାଁ କଣ?
ଏଟା ଜାମଶୁଳି।
କୋଉ ପଞ୍ଚାୟତରେ ଯାଉଛି?
ଏଟା ଯାଉଛି ବେତନଟି ଆମର ରେଞ୍ଜ। ଏଟା ଚାଞ୍ଚପଦା କି କୁରାଡ଼ିଆ ହେଇଥିବ, ସହିଦପୁର ଇଏ।
କଣ କହିବେ, ଏଇ ଯୋଉ ଆଜି ଏଇ ଗାଁରେ ଯୋଉ ହାତୀ ଗୋଟେ ମୃତ୍ୟୁବରଣ କଲା, ଆକୁ ନେଇ କଣ କହିବେ? କି ଭଳିଆ ଭାବରେ ମୃତ୍ୟୁବରଣ କଲା?
କି ଭଳିଆ ଭାବରେ ହାତୀ ଯୋଉ ଆସିଛି ଜମିକୁ, ଯୋଉ ମାଡ଼ିକି ଚାଲି ଆସୁଛନ୍ତି, କିନ୍ତୁ ଆମର ହାତୀ ଯୋଉ ବନ ବିଭାଗ ମାନେ ଅଛନ୍ତି, ସେମାନେ ଦୁର୍ବଳ ହେତୁ ସେମାନେ କିଛି ସାହସ ପାଇକି ସେମାନେ ହାତୀକୁ ମାନେ ଲାଇନ ତାର ଦେଇକି ତାଙ୍କୁ ମାରିବା ପାଇଁ ଚେଷ୍ଟା କଲେ। ସେମାନେ ମନେ ଭାବିଲେ ଯେ ହାତୀକୁ ଏମିତି କଲେ ଟିକେ ଭୟ ଦେଖେଇବି, କିନ୍ତୁ ସେମାନେ ଭାବିଥିଲେ ଏଇଟା ଠେକୁଆ ନା ବାରହା ବୋଲିକି ସେମାନେ ଭାବିକି ସେମାନେ କରିଥିଲେ। କିନ୍ତୁ ହାତୀ ଗୋଟେ ମରିଯିବ ବୋଲିକି ତାଙ୍କର ବି ଧାରଣା ଥିଲା କି ନଥିଲା, ସେଟା ମୁଁ କହିପାରିବିନି। କେବଳ ଧମକ ଦେବା ପାଇଁ, କିନ୍ତୁ ଲାଇନ ତାରରେ ମରେ ବୋଲିକି ସେମାନେ ଜାଣିନାହାନ୍ତି। କିନ୍ତୁ ଆମର ଗୋଟେ 30 ବର୍ଷ ମୁଁ ଡ୍ୟୁଟି କରିଥିଲି। 30 ବର୍ଷ ଭିତରେ ହାତୀ ଆମେ ବହୁତ ଭଲ ଭାବରେ ଆମେ ଚରେଇକି ଆଣିଥିଲୁ। ତାପରେ ଆମକୁ ରିଟାୟାର୍ଡ କରିଦେଲେ, ଆମର ଫରେଷ୍ଟର ମାନେ ଆମକୁ ଏଲାଉ ଆଉ କଲେନି।
ତେବେ କଣ କହୁଛନ୍ତି, ଏଇ ଯୋଉ ହାତୀ ଯୋଉ ଆଜି ମରିଗଲା, ଏଥିପାଇଁ କଣ କେତେ ଦୁଃଖରେ ଅଛନ୍ତି ଆପଣ?
ବହୁତ ଦୁଃଖ। ହାତୀ ମୋର ମରିବାରୁ ମୋର ମାନେ ବହୁତ ଅସୁବିଧା ହେଇଛି ଆଉ ମୋର
ଏଭଳି କାମ କରିଛି, ତା ପ୍ରତି କଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ତା ପାଇଁ ସେ ହାତୀ ଯେରକମ ଇଏ ହେଇଛି, ବର୍ତ୍ତମାନ ଆମେ ସେଇଟା ଚିନ୍ତା କରୁଛି ଯେ ହାତୀଟାକୁ ମାରିବା ତାର କି ଉଦ୍ଦେଶ୍ୟ ଥିଲା? ସେ କହିଲା, ମୋର ଜମି ଯଦି ତୋର ଖାଇଲା କିମ୍ବା ତୋର କ୍ଷତି ତ କିଛି କରିନି, ଯଦି କ୍ଷତି କରିଥାନ୍ତା, କ୍ଷତି ବି ତ କିଛି ହେଇନି।
ଏବେ କାର୍ଯ୍ୟାନୁଷ୍ଠାନ
ତାହେଲେ ହଁ, ତାହେଲେ ଲାଇନ କହିଲା, ମୋ ଟିକଟ ଲାଇନ ଉପରକୁ ମୁଁ ଆସିତେ ଦେମିନି। ତାହେଲେ ଆମ ଲାଇନ ବାଲା ପାଖରୁ କାହିଁକି ତାରଟା ନେଲୁ? ସେଟା ତୋର ବାପର ଥିଲା କି ନା ସେଟା ତୋର ଟିକଟ ଲାଇନର ଥିଲା କି? ଏତକ ମୋର କହିବା। ମୁଁ ଦିଲୀପ ମହାନ୍ତ କହୁଛି, ବଡ଼ାମପୁର। ମୁଁ ଅଫିସ ଗୁଡ଼ା ସବୁ ଫରେଷ୍ଟ ଡିପାର୍ଟମେଣ୍ଟରେ କରିଥିଲି।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଆଦର୍ଶ କୁମାର ମାଝୀଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।